ନମସ୍କାର। ନିର୍ବାଚନ ବିଗୁଲ ବାଜି ସାରିଛି। ଓଡ଼ିଶାର 21ଟି ଲୋକସଭା ଆସନ ପାଇଁ କାହିଁକି ଚାରି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ବିଜେଡି ଏବଂ କଂଗ୍ରେସ ଆପତ୍ତି ଉଠାଇଛନ୍ତି। ଅନ୍ୟପଟେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର ମାସଟିଏ ବାକି ରହିଲା। ତାରିଖ ଘୋଷଣା ପରେ ବଢ଼ିଯାଇଛି ଉଷ୍ମତା। ଏବେ ଟିକେଟ୍ ଘୋଷଣା ବାକି ରହିଛି। ଟିକେଟ୍ ଘୋଷଣା ପରେ ପ୍ରାର୍ଥୀମାନେ ଆରମ୍ଭ କରିଦେବେ ପ୍ରଚାର ଲଢ଼େଇ। ଏବେ ଆଶାୟୀଙ୍କ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି। ଏହା ଭିତରେ ଦଳଡିଆ ପର୍ବ ମଧ୍ୟ ଜୋରସୋରରେ ଚାଲିବାକୁ ଚାଲିଥିବ ଏବଂ ଦେଖିବାକୁ ମଧ୍ୟ ମିଳିବ। ସେ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ତେବେ ଲୋକସଭା ହେଉ ବା ବିଧାନସଭା, ଏ ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯଦି କଥା ଦେଖିବା, ସେ ଭିତରେ ଭୁବନେଶ୍ୱର ପ୍ରମୁଖ ଲୋକସଭା ନିର୍ବାଚନ ମଣ୍ଡଳୀର ସମ୍ପର୍କିତ ଖବର ଆଜି ମିଶନ 19ରେ ଦେଖିବା ଦର୍ଶକ ବନ୍ଧୁ। ସେ ନେଇ ଆଜି ଭୁବନେଶ୍ୱର ଲୋକସଭା ଆସନର ରାଜନୀତି ଉପରେ ନଜର ପକାଇବା। ଫୋକସ୍ରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ। ଏଠାରେ ତୃତୀୟ ପର୍ଯ୍ୟାୟରେ ହେବ ନିର୍ବାଚନ। ଲଗାତାର ଭାବେ ଏହି ଆସନ ବିଜେଡି ଦଖଲରେ ଥିବାବେଳେ ଏଥର ଶାସକ ଦଳକୁ ଚେକ୍ ଦେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ବିଜେପି। କଂଗ୍ରେସ ଏବଂ ବାମ ଦଳ ମଧ୍ୟ ମିଳିତ ଶକ୍ତି ଖଟାଇବେ। ତେବେ ବିଗୁଲ ବାଜି ସାରିଥିବା ବେଳେ ପ୍ରାର୍ଥୀତ୍ୱକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ଆଲୋଚନା ହେଉଛି ଏଥର ଭୁବନେଶ୍ୱରରେ ହୋଇପାରେ ବ୍ୟୁରୋକ୍ରାଟ ଲଢ଼େଇ।
ଭୁବନେଶ୍ୱର ଲୋକସଭା ଆସନ ଏଥର କାହା ଦଖଲକୁ ଯିବ? ଜାରି ରହିବ କି ବିଜେଡିର ଜୟଯାତ୍ରା, ନା ପ୍ରଥମ ଥର ପାଇଁ ଫୁଟିବ ପଦ୍ମ? କଂଗ୍ରେସ ଓ ବାମ ମେଣ୍ଟକୁ କେତେଦୂର ଗ୍ରହଣ କରିବେ ଭୋଟର? କିଏ ହେବେ ବିଜେଡି ଓ ବିଜେପିର ପ୍ରାର୍ଥୀ? ଭୁବନେଶ୍ୱରରେ ବ୍ୟୁରୋକ୍ରାଟ ଲଢ଼େଇ ହେବ କି? ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ସମ୍ମାନଜନକ ଭୁବନେଶ୍ୱର ଆସନକୁ ନେଇ ଜୋର ଧରିଛି ଏଭଳି ଚର୍ଚ୍ଚା। 1998ରୁ ଲଗାତାର ଭାବେ ଏହି ଆସନ ବିଜେଡି ଦଖଲରେ ରହି ଆସିଛି। ବିଜେଡି ଟିକେଟରେ ପାଞ୍ଚ ପାଞ୍ଚ ଥର ସାଂସଦ ହୋଇଛନ୍ତି ପ୍ରସନ୍ନ ପାଟଶାଣୀ। ଏଥର କିନ୍ତୁ ବିରୋଧୀଙ୍କ ଫୋକସ୍ରେ ରହିଛି ଭୁବନେଶ୍ୱର ଲୋକସଭା। ବିଜେଡି ହାତରୁ କୌଣସି ପ୍ରକାର ଛଡ଼ାଇ ନେବାକୁ ବିରୋଧୀ ବଳ କଷୁଥିବା ବେଳେ ପୁନର୍ବାର ଦଖଲ ପାଇଁ ବିଜେଡି ନୂଆ ରଣକୌଶଳ ଆପଣାଉଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି ଏହି ଆସନରୁ କାହାକୁ ଲଢ଼ାଇବ, ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ପାଞ୍ଚ ଥରର ସାଂସଦ ପ୍ରସନ୍ନ ପାଟଶାଣୀ ପୁନର୍ବାର ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଛି। କିନ୍ତୁ ଚର୍ଚ୍ଚା ହେଉଛି, ତାଙ୍କୁ ଟିକେଟ୍ ନ ଦେଇ ପୂର୍ବତନ ମୁମ୍ବାଇ କମିଶନର ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ ଦଳ। କିଛିଦିନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିବା ଅରୁପ ପଟ୍ଟନାୟକ ମଧ୍ୟ ଜନସମ୍ପର୍କ ବଢ଼ାଇ ଚାଲିଛନ୍ତି। ବିଜୁ ଯୁବ ବାହିନୀର ଦାୟିତ୍ୱ ଦେଇ ଦଳ ତାଙ୍କୁ ସାମ୍ନାକୁ ମଧ୍ୟ ଆଣିଛି।
ଯାହା ଆମେ କଥା ଦେଇଛୁ ତାହା ଯଦି ଆମେ କାର୍ଯ୍ୟକାରୀ କରି ଦେଖେଇଦେବା, ଆମକୁ ଲୋକ ବାରମ୍ବାର ପଠାଉଥିବେ। ଯେଉଁଟା ନବୀନ ପଟ୍ଟନାୟକ ପାଇଁ ହେଉଛି, ସେ ଯାହା କହୁଛନ୍ତି ତାହା କରୁଥିବାରୁ ଲୋକ ତାଙ୍କୁ ବାରମ୍ବାର ପଠାଉଛନ୍ତି, ସେ ପୁଣି ଆଉ ଥରେ ଜିତିବେ। ତେଣୁ ନିର୍ବାଚନ ମଣ୍ଡଳୀ ଖାଲି ସ୍ମାର୍ଟ କହିଦେଲେ ହେବ ନାହିଁ। ସିଟିଟାକୁ ସ୍ମାର୍ଟ କରିବାକୁ ହେଲେ ଏଭଳି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ପ୍ରତିଦିନ ତମେ ଦେଖିବାକୁ ପାଇବ ମୁଁ ଲୋକଙ୍କ ସହିତ ଅଛି। ଏକମାତ୍ର ସଂସଦ ଆମ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ମାନ୍ୟତା ଦେବା ଆମର ଧର୍ମ। ଆମେ ଗୋଟେ ସବୁ ଡିସିପ୍ଲିନ ସୋଲଜିୟର ଆମ ଦଳଟା। ସେଇଥିପାଇଁ ମାନବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ତାହା ହିଁ କାୟମ ରହିବ।
ଭୁବନେଶ୍ୱର ଲୋକସଭା ଆସନରେ କେବେ ବି ଖାତା ଖୋଲିପାରିନଥିବା ବିଜେପି ପ୍ରଥମ ଥର ଲାଗି ପଦ୍ମ ଫୁଟାଇବା ଲକ୍ଷ୍ୟରେ ଆରମ୍ଭ କରିଦେଇଛି ଜୋରସୋର କସରତ। 2014ରେ ଦଳ ପକ୍ଷରୁ ପୃଥ୍ୱୀରାଜ ହରିଚନ୍ଦନ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କିନ୍ତୁ ନୂଆ ମୁହଁ ଖୋଜିଛି ଦଳ। ସ୍ୱେଚ୍ଛାକୃତ ଅବସର ନେଇ ନିକଟରେ ବିଜେପିରେ ଯୋଗ ଦେଇଥିବା ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ମଇଦାନରେ ଛିଡ଼ା କରିବ ବୋଲି ଚର୍ଚ୍ଚା ହେଉଛି। ସେ ପୂର୍ବରୁ ବିଏମ୍ସି କମିଶନର ଥିବାରୁ ଏହା ତାଙ୍କୁ ଭୋଟ ଗୋଟାଇବାରେ ସହାୟକ ହେବ ବୋଲି ଦଳ ଆଶା ରଖିଛି। ଅପରାଜିତା ମଧ୍ୟ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
62ଟା ଗାଁ ଯାଇଛି ଆଉ 30ଟା ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମର, ଜଟନୀ ମ୍ୟୁନିସିପାଲିଟିର, ଖୋର୍ଦ୍ଧା ଟାଉନର ବୁଲିଛି। ଗୋଟିଏ ଆମର ରଣନୀତି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର କଥା ଶୁଣୁଛୁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛୁ। ସବୁ ଜାଗାରେ ଘୋର ଅସନ୍ତୋଷ ରହିଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନଙ୍କ ଭିତରେ ବି ବହୁତ ଉତ୍ସାହ ରହିଛି ଆଉ ବହୁତ ସ୍ୱାଗତ ଜଣାଉଛନ୍ତି ଯେ ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ଆଉ ଶକ୍ତିଶାଳୀ କରିବା ପାଇଁ ଲାଗିଛି। ଆଉ ଦଳର ଯେଉଁ ନିଷ୍ପତ୍ତି ହେବ ସେଇଟା ଶିରୋଧାର୍ଯ୍ୟ। ଦଳ ଯେଉଁ ଦାୟିତ୍ୱ ଦେବ ସେଇଟା ମୁଁ ନେବା ପାଇଁ ପ୍ରସ୍ତୁତ।
କଂଗ୍ରେସ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ନଜର ରଖିଛି। ହେଲେ ଦଳ ଏଠାରେ ଦୁର୍ବଳ ଥିବାରୁ ବାମ ଦଳ ସହ ମେଣ୍ଟ କରି ଆସନ ଦଖଲ ଲକ୍ଷ୍ୟ ରଖିଛି। ଏନେଇ ସିପିଏମ୍ ସହ କଂଗ୍ରେସ ବୁଝାମଣା କରିଛି।
ସିପିଏମ୍ ପକ୍ଷରୁ ବରିଷ୍ଠ ନେତା ଜନାର୍ଦ୍ଦନ ପତି ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ହେଉଛି। ତେବେ କଂଗ୍ରେସ ବୁଝାମଣା କରିଥିବା ସୂଚନା ଥିଲେ ବି ଲୋକନାଥ ମହାରଥୀ ଦଳୀୟ ଟିକେଟରେ ଲଢ଼ିବା ପାଇଁ ଆଶା ରଖିଛନ୍ତି।
ଆମେ 2019ରେ ଓଡ଼ିଶାରେ ଗୋଟିଏ ଲୋକସଭା ଆସନ ଲଢ଼ୁଛୁ, ସେଇଟା ହେଉଛି ଭୁବନେଶ୍ୱର। ଏବଂ ଏ ଆସନଟିରେ କଂଗ୍ରେସ ତାଙ୍କ ତରଫରୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଯେ ଆମେ ଏଠି କଣ୍ଟେଷ୍ଟ କରିବୁ ନାହିଁ ଏବଂ ସିପିଏମ୍ ଏ ସିଟ୍ଟା ନେଉ, କାରଣ ସିପିଏମ୍ ଆଗରୁ କଣ୍ଟେଷ୍ଟ କରିଥିଲା ଏବଂ ସିପିଏମ୍ର ଭୋଟ ବ୍ୟାଙ୍କ କିଛି ରହିଛି। ଆମେ କଂଗ୍ରେସ ପ୍ରସ୍ତାବକୁ ଗ୍ରହଣ କରିଥିଲୁ ଏବଂ ତାପରେ ଆମେ ଯେତେବେଳେ ବିଭିନ୍ନ ସେକ୍ସନରେ ଆମର ୱାର୍କର୍ସ, ଏମ୍ପ୍ଲୟିଜ୍, ଏଠି ପିଜେଣ୍ଟ୍ରି, ଯେଉଁମାନେ ଯୁବକ, ମହିଳା, ଆମର ଯେଉଁ ଯେଉଁ ସଂଗଠନ ଅଛି, ଏ ସଂଗଠନ ସହିତ କଥାବାର୍ତ୍ତା କଲା ପରେ ଆମ ପାର୍ଟି ନିଷ୍ପତ୍ତି କଲା ଯେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେବୁ।
ମଧ୍ୟ ଆଶାବାଦୀ ଅଛି, ଦଳ ଯଦି ମୋତେ ପ୍ରାର୍ଥୀ କରେ ମୁଁ ନିହାତି ଭାବେ ଦଳର ସମ୍ମାନ ରକ୍ଷା କରିବି ଏବଂ ଆଗାମୀ ଦିନରେ ଦଳ ଗୋଟେ ବହୁତ ଭଲ ଫାଇଟ୍ ଦେବ ଏଠି। ଆଉ ଗୋଟେ ଯେଉଁ ଯୁବପିଢ଼ିକୁ ଯେଉଁ ନେତୃତ୍ୱ ଦିଆଯିବ, ଯେଉଁ ରାହୁଲ ଗାନ୍ଧୀ ଯେଉଁ ନାରା ଦେଇଛନ୍ତି, ତାର ଗୋଟେ ଏଇଠି ଆମେ ଏକ୍ଜାମ୍ପଲ୍ ତିଆରି କରିବୁ ଏବଂ ଯୁବ ସମାଜକୁ ଆହ୍ୱାନ କରି ଆମେ ଯେଉଁ ଭୁବନେଶ୍ୱର କ'ଣ ବିକାଶ କରିଛି, ଯେଉଁ 18-19 ବର୍ଷର ଏଠି ବିଜେଡ଼ି ବିଜେପି ସରକାର, ତାଙ୍କର ଫେଲୁଅରକୁ ନେଇକି ଯୁବ ସମାଜ ପାଖରେ ପହଞ୍ଚିବ ଏବଂ ନିହାତି ଗୋଟେ ଦଳ ଏଠି ଭଲ ଫାଇଟ୍ ଦେବ।
ଚର୍ଚ୍ଚା ହେଉଛି ବିଜେଡି ବିଜେପି ମଧ୍ୟରେ ହୋଇପାରେ ଦ୍ୱିମୁଖୀ ଲଢ଼େଇ। ଯଦି ଅରୂପ ଅପରାଜିତା ଟିକେଟ୍ ପାଆନ୍ତି, ତେବେ ଭୁବନେଶ୍ୱର ଆସନରେ ବ୍ୟୁରୋକ୍ରାଟ ଲଢ଼େଇ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଭୁବନେଶ୍ୱର ଲୋକସଭା ଆସନ ନେଇ ଦଳର ଦଖଲ ରହିଆସିଛି। 1998ରୁ ଲଗାତାର 5 ଥର ଏହି ଆସନକୁ ବିଜେଡି କବ୍ଜାରେ ରଖିଛି। ପ୍ରସନ୍ନ ପାଟଶାଣୀ ସେବେଠାରୁ କ୍ରମାଗତ ଭାବେ ନିର୍ବାଚିତ ହୋଇଆସୁଛନ୍ତି। ଏଥର ବିଜେପି ଏବଂ କଂଗ୍ରେସ ବାମ ଦଳ ମେଣ୍ଟ ଏହି ଆସନକୁ ନେଇ ବଳ କଷୁଛନ୍ତି। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ଲୋକସଭା ଆସନର ରାଜନୀତି ଉପରେ।
ଭୁବନେଶ୍ୱର ଲୋକସଭା ଆସନ 7ଟି ବିଧାନସଭା ଆସନକୁ ନେଇ ଗଠିତ। ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଓ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଏହି ସଂସଦୀୟ କ୍ଷେତ୍ରର ଅନ୍ତର୍ଭୁକ୍ତ। ଲୋକସଂଖ୍ୟା ପ୍ରାୟ 19 ଲକ୍ଷ ହୋଇଥିବା ବେଳେ ଭୋଟର ସଂଖ୍ୟା 16 ଲକ୍ଷରୁ ଅଧିକ। 50% ଗାଁ ଗହଳିରେ ରହୁଥିବା ବେଳେ ବାକି 50% ଲୋକ ସହର ବାସିନ୍ଦା। ଏମାନଙ୍କ ମଧ୍ୟରୁ 13% ଲୋକ ଅନୁସୂଚିତ ଜାତି ଓ 5% ଲୋକ ଅନୁସୂଚିତ ଜନଜାତି ବର୍ଗର। ତେବେ 1952 ମସିହାରୁ ଏଠାରେ ହୋଇଥିବା 16ଟି ନିର୍ବାଚନ ମଧ୍ୟରୁ ସର୍ବାଧିକ 8 ଥର କଂଗ୍ରେସ ଓ 5 ଥର ବିଜେଡି ଓ 3 ଥର ସିପିଆଇଏମ୍ ଦଖଲକୁ ଯାଇଛି। 1952 ମସିହାରେ ଏହି ଆସନ ଖୋର୍ଦ୍ଧା ନାଁରେ ଥିବାବେଳେ କଂଗ୍ରେସ ପ୍ରାର୍ଥୀ ପଣ୍ଡିତ ଲିଙ୍ଗରାଜ ମିଶ୍ର ପ୍ରଥମ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ପ୍ରାର୍ଥୀ ଭାବେ ଚିନ୍ତାମଣି ପାଣିଗ୍ରାହୀ 1967, 1971, 1980, 1984ରେ 4 ଥର ଏହି ଆସନରୁ ସାଂସଦ ହୋଇଥିଲେ। ସେହିପରି ସିପିଏମ୍ ନେତା ଶିବାଜୀ ପଟ୍ଟନାୟକ ବାମ ଦଳ ଓ ଜନତା ଦଳର ମିଳିତ ପ୍ରାର୍ଥୀ ହୋଇ 1977, 1989 ଓ 1991ରେ ଜିତି 3 ଥର ଏଠାରୁ ସାଂସଦ ହୋଇଥିଲେ। କିନ୍ତୁ 1996ରେ ଏଠାରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଥିଲା। ବାମ ଦଳ ଓ ଜନତା ଦଳର ମିଳିତ ପ୍ରାର୍ଥୀ ଭାବେ ଶିବାଜୀ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କଠାରୁ ହାରିଯାଇଥିଲେ। ମାତ୍ର 18 ମାସର ଅଟଳ ବିହାରୀ ବାଜପେୟୀଙ୍କ ସରକାର ଭାଙ୍ଗିବା ପରେ ପୁଣି 1998ରେ ତତ୍କାଳୀନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲେ ମଧ୍ୟ ବିଜେଡି ଏହି ଆସନକୁ ଦଖଲ କରିନେଇଥିଲା। ଖୋର୍ଦ୍ଧାର ବିଧାୟକ ଥିବା ପ୍ରସନ୍ନ ପାଟଶାଣୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରି ଭୁବନେଶ୍ୱର ଲୋକସଭା ଆସନ ଅକ୍ତିଆର କରିଥିଲା। ସେବେଠୁ ଏପର୍ଯ୍ୟନ୍ତ ଏହି ଧାରା ଅବ୍ୟାହତ ରଖିଛି ବିଜେଡି। 1998 ପରେ ଅନୁଷ୍ଠିତ 1999, 2004, 2009 ଓ 2014 ଲଗାତାର 5ଟି ଲୋକସଭା ନିର୍ବାଚନରେ ବିଜେଡି ବାବା ପ୍ରସନ୍ନ ପାଟଶାଣୀଙ୍କୁ ପ୍ରାର୍ଥୀ କରି ଭୁବନେଶ୍ୱର ଲୋକସଭା ଆସନକୁ ଅକ୍ତିଆର କରି ରଖିଛି। ଆସନ୍ତୁ ନଜର ପକାଇବା ଗତ ନିର୍ବାଚନ ଉପରେ। 2014ରେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ 1,89,477 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ପ୍ରସନ୍ନ ପାଟଶାଣୀ ପଞ୍ଚମ ଥର ଲାଗି ସାଂସଦ ହୋଇଥିଲେ।
ପ୍ରସନ୍ନ ପାଟଶାଣୀଙ୍କୁ 4,00,472 ଖଣ୍ଡ ଭୋଟ ମିଳିଥିବା ବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଥିଲା 2,49,775 ଖଣ୍ଡ ଭୋଟ। ତେବେ ଅଭିନେତାରୁ ନେତା ହୋଇଥିବା କଂଗ୍ରେସ ପ୍ରାର୍ଥୀ ବିଜୟ ମହାନ୍ତିଙ୍କୁ ମିଳିଥିଲା 1,45,783 ଖଣ୍ଡ ଭୋଟ। ଏବେ ନଜର ପକାଇବା ଭୋଟ ପ୍ରତିଶତ ଉପରେ। ବିଜେଡିକୁ 28.76% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 16.35% ଭୋଟ। କଂଗ୍ରେସକୁ ମିଳିଥିଲା ମାତ୍ର 9.54% ଭୋଟ। ଏହି ସଂସଦୀୟ କ୍ଷେତ୍ରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସବୁ ଆସନରେ ବିଜେଡିର ବିଧାୟକ ଅଛନ୍ତି। ଏହି ବିଧାୟକଙ୍କ ମଧ୍ୟରୁ ଜୟଦେବ ବିଧାୟକ ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଥିବାବେଳେ ଏକାମ୍ର ବିଧାୟକ ଅଶୋକ ପଣ୍ଡା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ଏଠାକାର ସବୁ ଜିଲ୍ଲା ପରିଷଦ ଜୋନ୍ ପୋଛି ନେଇଥିବା ବେଳେ ସମସ୍ତ ବ୍ଲକ ମଧ୍ୟ ବିଜେଡି ଦଖଲରେ ରହିଛି। ତେଣୁ ଶାସକ ବିଜେଡିର ପଲ୍ଲା ଏଠାରେ ଭାରି ଥିବାବେଳେ ବିଜେପି ଟକ୍କର ଦେବାକୁ କ୍ଷେତ୍ର ପ୍ରସ୍ତୁତ କରୁଛି। କଂଗ୍ରେସ ନିଜ ଗଡ଼କୁ ସିପିଏମ୍ ହାତରେ ଟେକିଦେଇ ପୁଣି ଆସନ ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରୁଛି। Bureau report, Kalinga TV.
ତେବେ ବିଭିନ୍ନ ଦଳର ଏସବୁ ରଣନୀତି ଭିତରେ କେତେ ପ୍ରସ୍ତୁତ ହୋଇଛନ୍ତି ନେତାମାନେ, ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ଲୋକଙ୍କୁ ଆକୃଷ୍ଟ କରିବେ, ସେ ଭିତରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଦେଖିବା ଏ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଏ ରାଜନୀତିକୁ ନେଇ କ'ଣ କହୁଛନ୍ତି ବୁଦ୍ଧିଜୀବୀ ଓ ଜନତା, ଶୁଣନ୍ତୁ।
ଭୁବନେଶ୍ୱରର ଯେଉଁ ସ୍ଥିତି ବର୍ତ୍ତମାନ, ସେଥିରେ ଅନ୍ତତଃ ଦୁଇଟି କଥା ସ୍ପଷ୍ଟ। ଗୋଟେ ହେଉଛି ଯେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଟିକେଟ୍ ପାଇବା 100% ପାଖାପାଖି କନଫର୍ମ। ସେମିତି କଂଗ୍ରେସ ବୋଧେ ସିପିଏମ୍କୁ ଛାଡ଼ୁଛି ଏବଂ ଜନାର୍ଦ୍ଦନ ବାବୁ ଏଠୁ କଣ୍ଟେଷ୍ଟ କରୁଛନ୍ତି। କିନ୍ତୁ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ଦେଖିବେ ଯେ ପ୍ରସନ୍ନ ପାଟଶାଣୀଙ୍କୁ ନେଇକରି ସବୁବେଳେ ଗୋଟେ ଆକଳନ ହୁଏ ଯେ ସେ ଟିକେଟ୍ ପାଇବେ ନାହିଁ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦିଆଯାଏ, କାରଣ ପ୍ରସନ୍ନ ପାଟଶାଣୀଙ୍କୁ ନେଇକରି କିଛି କମ୍ପଲସନ୍ ଅଛି। ପ୍ରଥମ କଥା ହେଉଛି ଗୋଟେ ପାଇକ ଏବଂ ଖଣ୍ଡାୟତ ଆଇଡେଣ୍ଟିଟି ତାଙ୍କର ଅଛି, ନନ୍ କଣ୍ଟ୍ରୋଭର୍ସିଆଲ ଲୋକ ଏବଂ ସରଳ ଲୋକ। ସେଇ ଆଇଡେଣ୍ଟିଟିରେ ଆଜି ପର୍ଯ୍ୟନ୍ତ ପ୍ରସନ୍ନ ବାବୁ ଟିକେଟ୍ ପାଇ ଆସୁଛନ୍ତି। ଏଥର ବି ଯେ ତାକୁ ରିପିଟ୍ ନ ହେବ ତାର କିଛି କହିହେବନି, କାରଣ ଦେଖନ୍ତୁ, ଆପଣ ଯଦି କାଷ୍ଟ ଇକ୍ୱେସନ୍ ଯଦି ଦେଖିବେ, ଯଦିଓ ଓଡ଼ିଶାରେ କୁହାଯାଏ ଯେ କାଷ୍ଟ ଭିତ୍ତିରେ ଭୋଟ୍ ହୁଏ ନାହିଁ, କିନ୍ତୁ ଜନାର୍ଦ୍ଦନ ପତି ଏବଂ ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ଯାକ ବ୍ରାହ୍ମଣ। ତାଙ୍କର କାଉଣ୍ଟର ପାର୍ଟ ଭାବରେ ଗୋଟେ ପାଇକ ଆଡ଼ଭାଣ୍ଟେଜରେ ପ୍ରସନ୍ନ ପାଟଶାଣୀଙ୍କ ନାଁ ଆସୁଛି। କିନ୍ତୁ କେତେବେଳେ ଅରୁପ ପଟ୍ଟନାୟକଙ୍କ ନାଁ ବି ଶୁଣାଯାଉଛି। ବିଜେପି ଯେହେତୁ ବହୁ ପରିମାଣର ନୂଆ ପ୍ରାର୍ଥୀ ଦେବ ବୋଲିକିରି ସ୍ଥିର କରିଛି ଏବଂ 33% ଓମେନ୍ କଥା ଉଠୁଛି, ଏବଂ ଏଠି ଯଦି ଅପରାଜିତା ଷଡ଼ଙ୍ଗୀ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ହେଇକରି ବାହାରୁଛନ୍ତି ବିଜେପିର, ତେଣୁ ହୁଏତ ଟିକେ ଓମେନ୍ ପ୍ରାର୍ଥୀ ବି ହେଇପାରନ୍ତି। ଦେଖନ୍ତୁ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କହିଲେ ତ ଖାଲି ଭୁବନେଶ୍ୱର ସହର ନୁହଁ। ଭୁବନେଶ୍ୱର ସହର ବହୁତ କିଛି ବଦଳୁଛି। ସ୍ମାର୍ଟ ସିଟି ହେଲା ପରେ, ତାପରେ ଆପଣଙ୍କର ୱାର୍ଲଡ଼ କପ୍ ହକି ହେଲା ପରେ ଭୁବନେଶ୍ୱରର ଫେସିଲିଟିଜ୍ ବଢ଼ିଛି, ସହର ଭାବରେ ବି ଅଧିକ ସ୍ୱଚ୍ଛ ଲାଗୁଛି ଏବଂ ଭୁବନେଶ୍ୱରକୁ ଯେଉଁମାନେ ଆସୁଛନ୍ତି ସେମାନେ ଭୁବନେଶ୍ୱରର ପ୍ରଶଂସା କରୁଛନ୍ତି। କିନ୍ତୁ ଭୁବନେଶ୍ୱରର ପେରିଫେରି କୁ ନେଇକରି ଆହୁରି ଅନେକ କିଛି ହେବାର ବାକି ଅଛି।
ଯେହେତୁ କ୍ୟାପିଟାଲଟା ଏଇଠି ଏବଂ ସବୁ ସରକାରୀ କାମ କାର୍ଯ୍ୟକ୍ରମ ସବୁ ଯାକ ଏଇଠି ହୁଏ, ଭୁବନେଶ୍ୱର ସେଗମେଣ୍ଟଟା ସବୁଠୁ ଡମିନେଟ୍ କରେ। କିନ୍ତୁ ଯେଉଁ ଆଖପାଖ ବାକି 6ଟା ନିର୍ବାଚନ ମଣ୍ଡଳୀ, ଯେଉଁଠି ପଞ୍ଚାୟତ ଅଛି ବା ଯେଉଁଠି ସବୁ ଗାଁ ଗହଳି ଅଛି, ସେଠି ବିକାଶ କେତେ ଦୂର ପହଞ୍ଚି, ଏଇଟା ହେଉଛି କଥା। ଭୁବନେଶ୍ୱର ସହର ବା ଏଇଟା ସ୍ମାର୍ଟ ସିଟି, ଆଉ ୟା ଦେହରେ ଯେଉଁ ଉନ୍ନତି ହେଇଛି, ରାସ୍ତା ହଉ, ଲାଇଟ୍ ହଉ, କଳିଙ୍ଗ ଷ୍ଟାଡ଼ିୟମ୍ ବହୁତ ବଡ଼ କଥା ହେଇଯାଇଛି, ଏସବୁ ସହରକୁ ଲିଙ୍କ ହେଇଛି। ଟିକେ ଦୂରକୁ ଚାଲିଗଲେ ପିଇବା ପାଣିଠୁ ଆରମ୍ଭ କରିକି କିଛି କିଛି ଲୋକଙ୍କ ପାଖରେ ସମସ୍ୟା ଗାଁରେ ଅଛି, ପଞ୍ଚାୟତ ଗୁଡ଼ାକରେ, ଯେଉଁଟାକି ନିଶ୍ଚିତ ଭାବରେ ଯିଏ ସାଂସଦ, ଭୁବନେଶ୍ୱର ପ୍ରସନ୍ନ ପାଟଶାଣୀ ସାଂସଦ ବହୁତ ବର୍ଷ ହେଲା ରହିଲେଣି, ତାଙ୍କର ଲୋକ ସମ୍ପର୍କ ଯେତିକି, ସେ ଗାଁ ଭିତରେ ସଭା ସମିତିରେ ଭାଷଣ ଦିଅନ୍ତି, ବୁଲନ୍ତି, ସବୁ ଗାଁ ଟଚ୍ କରନ୍ତି, କିନ୍ତୁ ସମସ୍ୟା, ଲୋକଙ୍କ ସମସ୍ୟା, କି କେଉଁଠି ପାଣି ନାହିଁ କି ରାସ୍ତା ନାହିଁ କି କେଉଁ ଜାଗାରେ ବିକାଶ ଯାହା ୱେଲଫେୟାର, କିଏ ଭତ୍ତା ପାଇନି କି କ'ଣ, ଇଏ ସମସ୍ୟା MLA ମାନେ ବୁଝିବା କଥା। ଅଣ କଂଗ୍ରେସ ସିଟ୍ ଯେହେତୁ ବିଜେପି ଅଣ କଂଗ୍ରେସ ଦଳ ଭଳିଆ ବର୍ତ୍ତମାନ ଏ ନିର୍ବାଚନ 19 ନିର୍ବାଚନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଫୋର୍ସ ହେଇକି ଆସୁଛି, ତ ବିଜେପି ପ୍ରାର୍ଥୀ ବି ସେଇଆ ଚେଷ୍ଟା କରିବେ କେମିତି ଲୋକଙ୍କଠି ପହଞ୍ଚି କେମିତି କ'ଣ କେତେ ଦୂର ସରକାରର ବିଫଳତା କରିକି ପ୍ରାର୍ଥୀ ବଦଳିଲେ ସେଇଟା ହେଉଛି ଯିଏ ଯଦି ସେଭଳିଆ ଅଲ୍ଟରନେଟିଭ୍ ନଥିବ, ବଦଳିକି ନୂଆ ଚେହେରା ଖାଲି ଦେଇଦେଲେ ଭୋଟ ହେବ ତା ନୁହଁ।
ଭୁବନେଶ୍ୱରର ଯେଉଁ ରାଜଧାନୀ ହିସାବରେ ତ ଭିତ୍ତିଭୂମିର ବିକାଶ ହେଇଛି, କିନ୍ତୁ ଯେଉଁ ଅନ୍ୟ ସବୁ କ୍ଷେତ୍ରରେ ଯେଉଁ ବିକାଶ ହେବା କଥା, ମନେକର ମୁଁ ଶିକ୍ଷା କଥା କହିବି ଯେ ସେ ଶିକ୍ଷକ ନିଯୁକ୍ତି ହେବା କଥା, ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି କି ନାହିଁ ସେଇଟା ତଦାରଖ ହେବା କଥା, ସେଇଟା ବି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହେବା କଥା। ଆଉ ସେଇଟା ଭୁବନେଶ୍ୱରରେ ଯାହା, ଭୁବନେଶ୍ୱର ବାହାରେ ମଧ୍ୟ ତାହା। ତ ତାର ଉନ୍ନତି ଏବେ ପ୍ରତ୍ୟେକ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଏ ଯେଉଁ ମିନିମମ୍ ଯେଉଁଟା ନାଗରିକମାନେ ଆଶା କରିବେ ଯେ ସେଇଥିରେ ଉନ୍ନତିର ଆବଶ୍ୟକତା ରହିଛି। ଲୋକସଭାର ସଦସ୍ୟ କିଏ ହେବେ ତାଠାରୁ ଅଧିକ ମୁଁ ଏ ରାଜ୍ୟ ସରକାର ପୁଣି ରହିବା କଥା ନା ନୁହଁ, କେନ୍ଦ୍ର ସରକାର ରହିବା କଥା ନା ନୁହଁ, ନା ଅନ୍ୟ କ'ଣ ଦଳ ଆସିବ, ସେସବୁ ଅନେକ ପ୍ରଶ୍ନକୁ ନେଇକିରି ହିଁ ମୁଁ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଚାହିଁବି। ଏବଂ ବାକିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ସେମାନେ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେମାନେ ଇନଫର୍ମଡ ହେଇକିରି ସଚେତନ ଭାବରେ ମତାଧିକାର ସାବ୍ୟସ୍ତ କରନ୍ତୁ। କାହାରି କଥାରେ ଭାସି ନଯାଇ, କାହାରି କଥାରେ ପଡ଼ି ନଯାଇ ସେମାନେ ମତାଧିକାର ସାବ୍ୟସ୍ତ କରନ୍ତୁ ନାହିଁ। କାହିଁକି 5 ବର୍ଷରେ ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଏଇଟା ଗୋଟେ ଡେମୋକ୍ରେସିର ବଡ଼ ସେଲିବ୍ରେସନ୍। ଆମେ ଭୋଟ ନଦେଲେ ମଧ୍ୟ ନିର୍ବାଚନରେ କିଏ ନା କିଏ ଜିଣିବେ, କିନ୍ତୁ ଆମେ ଭୋଟ ଦେଇ ଆଉ ସଚେତନ ଭାବରେ ଭୋଟ ଦେଇ ଆମର ମତାଧିକାରର ଯଥେଷ୍ଟ ଆଉ ଠିକ୍ ରୂପେ ଆମେ ତାର ୟୁଜ୍ କରିପାରିବା।
ଅବଶ୍ୟ ଏହା ଭିତରେ ବହୁତ ବିକାଶ ହେଇଛି, ବିକାଶ ନ ହେଇଛି କହିଲେ ଚଳିବନି, କାରଣ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି ଏବଂ ଭୁବନେଶ୍ୱର ପେରିଫେରି ଯେଉଁ ଗାଁ ଗଣ୍ଡା ଅଛି ତାଙ୍କର ମଧ୍ୟ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛି ଏବଂ ଲୋକମାନଙ୍କର ମଧ୍ୟ ଆର୍ଥିକ ଅବସ୍ଥାରେ ସୁଧାର ଆସିଛି ଏବଂ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଯାହା ଥିଲେ 15 ବର୍ଷ ତଳେ ତାଙ୍କର ବହୁତ ଉନ୍ନତି ହେଇଛି, ଏଥିରେ ଚିନ୍ତା କରିବାର ନାହିଁ। କିନ୍ତୁ ଆଉ କିଛି ବିକାଶ ଜରୁର ଅଛି, ଯେଉଁ ବିକାଶ ନିହାତି ଜରୁର ଏବଂ ଲୋକଙ୍କର, କାରଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ହେଲା ଗୋଟେ ଛୋଟ ମଣ୍ଡଳୀ ନୁହଁ ଏବଂ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁତ ଇମ୍ପୋର୍ଟାଣ୍ଟ ଅଫିସେସ୍ ଅଛି, ସବୁ ହାଇ ପ୍ରୋଫାଇଲ୍ ଲୋକ, ବିଜନେସ୍ ପିପୁଲ୍ ରହୁଛନ୍ତି ଏବଂ ତା ସତ୍ତ୍ୱେ ସେମାନଙ୍କର ମଧ୍ୟ ଆପଣ ଦେଖିବେ ଡ୍ରେନେଜ୍ ଟିକେ ପ୍ରୋବ୍ଲେମ୍ ରହୁଛି ହେଲା, ଯେଉଁଥିରେ କି ଜଳ ନିଷ୍କାସନ ଠିକ୍ସେ ହେଇପାରୁନି, ଟ୍ରାଫିକ୍ ସମସ୍ୟା ମଧ୍ୟ ଭୁବନେଶ୍ୱର ଭିତରେ ରହୁଛି ଏବଂ ପେରିଫେରି ଗାଁରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠିକି ମାନେ ଆମର କ'ଣ ହେଉଛି ନା ଯେଉଁ ରେଭିନ୍ୟୁ ଭିଲେଜ୍ ହେଲା ତା ଦେହରେ କିଛି ମଧ୍ୟ ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରିସିଟି ଠିକ୍ସେ ଗାଁ ରିମୋଟ୍ ଏରିଆକୁ ଯାଇପାରୁନି, ଏମିତି ଅନେକ କିଛି ସମସ୍ୟା ଅଛି ଯେଉଁ ସମସ୍ୟା ନିହାତି ସମାଧାନ ହେବା ଦରକାର। ଅବଶ୍ୟ ଗୋଟିଏ କଥା ହେଉଛି, ସାଂସଦ ଆମର ଯିଏ ଅଛନ୍ତି ପ୍ରସନ୍ନ କୁମାର ପାଟ୍ଟଶାଣୀ ହେଲା, ସେ ଅବଶ୍ୟ ଗୋଟିଏ କଥା ହେଉଛି କାହିଁକି ନା ସେ ସାଂସଦ ଭାବେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, କିନ୍ତୁ ମାନେ ଏଇ ଯେଉଁ ବିକାଶରେ ସାଂସଦଙ୍କର ସେମିତି ବିଶେଷ କିଛି ରୋଲ୍ ନାହିଁ, ଏଇଟା ମୁଁ କହିବି। ଏଠି ବିଧାୟକଙ୍କର ଅଛି, ସରକାରଙ୍କର ଅଛି, ସ୍ମାର୍ଟ ସିଟିରେ ଯେଉଁମାନେ ଅଛନ୍ତି ମେୟର ସେମାନଙ୍କର ଅଛି, କର୍ପୋରେଟରମାନଙ୍କର ଅଛି ହେଲା, କିନ୍ତୁ ମାନେ ସାଂସଦଙ୍କର ଏତେ କଣ୍ଟ୍ରିବ୍ୟୁସନ୍ ନାହିଁ ବୋଲି ମୁଁ ଭାବୁଛି।
ସମସ୍ୟା ମିଶନ 19କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।